ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ମୁଁ କେଉଁ ଗାଡ଼ିର ରିଭ୍ୟୁ ନେଇକି ଆସିଛି। ତ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଟାଟା ଟିଗୋର ଇଭିର ରିଭ୍ୟୁ। ତ ଏଇଟା ରହିଛି ଆପଣମାନଙ୍କର ଟାଟା ନେକ୍ସନ୍ ଇଲେକ୍ଟ୍ରିକ୍ ଭେହିକିଲ୍। ଆମେ ଆରମ୍ଭ କରିବା ୟାର କିରୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଗୋଟେ ନର୍ମାଲ କି ମିଳୁଛି। ତା ସହିତ ଆପଣମାନଙ୍କୁ ଏଇଠି ଗୋଟିଏ ଫ୍ଲିପ୍ କିର ଅପସନ୍ ରହିଛି। ଏଇଥିରେ ଆପଣମାନଙ୍କୁ ଲକ୍, ଅନଲକ୍, ତା ସହିତ ଫଲୋ ମି ହେଡ଼ଲ୍ୟାମ୍ପର ଅପସନ୍ ମଧ୍ୟ ଆପଣମାନଙ୍କୁ ରହିଛି ଏଇଥିରେ। ତା ସହିତ ଆପଣମାନେ ଦେଖିପାରୁଥିବେ, ସେଣ୍ଟରରେ ଗୋଟେ ବଡ଼ ଟାଟାର ଲୋଗୋ ରହିଛି। ତା ସହିତ ଏଇଠି ଆପଣମାନଙ୍କୁ ପିଆନୋ ବ୍ଲାକ୍ ଫିନିସିଂରେ ୟାର ଫ୍ରଣ୍ଟ ଗ୍ରିଲ୍ ଦିଆଯାଇଛି। ତା ସହିତ ଏଇଠି ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବ୍ଲୁ କଲର୍ରେ ୟାର ଇଭି ବ୍ୟାଜିଂ ଦିଆଯାଇଛି। ଏଇଠି ଆପଣମାନଙ୍କୁ ନମ୍ବର ପ୍ଲେଟ୍ ହାଉସିଂ ରହିଛି। ତା ସହିତ ଏଇଠି ବି ମଧ୍ୟ ଆପଣମାନଙ୍କୁ ଗୋଟେ ରେଡ଼ିଏଟର ଗ୍ରିଲ୍ ମିଳୁଛି ପ୍ରପର୍ ଭେଣ୍ଟିଲେସନ୍ ପାଇଁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ କଲର୍ ଫିନିସିଂରେ ବଡି କଲର୍ରେ ଆପଣମାନଙ୍କୁ ମିଳୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଫଗ୍ ଲ୍ୟାମ୍ପର ଅପସନ୍ ମିଳୁଛି। ଏଇଠି ଆପଣମାନେ ଫଗ୍ ଲ୍ୟାମ୍ପ ଲଗାଇ ପାରିବେ। ତା ସହିତ ୟାର ଉପରକୁ ଆପଣମାନେ ଦେଖିପାରୁଥିବେ ହେଡ଼ଲାଇଟ୍ର ସେଟଅପ୍। ୟାର ଆପଣମାନଙ୍କୁ ହ୍ୟାଲୋଜେନ୍ ହେଡ଼ଲ୍ୟାମ୍ପ ମିଳୁଛି। ଲୋ ବିମ୍ ଆଉ ହାଇ ବିମ୍ ଦୁଇଟି ଯାକ ଆପଣଙ୍କୁ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କର ହ୍ୟାଲୋଜେନ୍ ଟର୍ନ ଇଣ୍ଡିକେଟର ମିଳୁଛି ଆପଣମାନଙ୍କୁ। ତା ସହିତ ଆପଣମାନେ ଦେଖିପାରୁଥିବେ ୟାର ଫ୍ରଣ୍ଟ ଲୁକ୍। ଏଇଠି ଆପଣମାନେ ଦେଖିପାରିବେ, ବନେଟ୍ର ହୁଡ଼୍ରେ ଆପଣମାନଙ୍କୁ ୱାଇପର ନୋଜେଲ୍ ଦୁଇଟି ଦିଆଯାଇଛି। ତା ସହିତ ଆପଣମାନଙ୍କୁ ୱାଇପର ବ୍ଲେଡ୍ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟ ୱିଣ୍ଡସିଲ୍ଡ ଏରୋଡାଇନାମିକ୍ ସେପ୍ରେ ଆପଣମାନଙ୍କୁ ଦିଆଯାଇଛି। ତା ସହିତ ଆମେ ଦେଖିବା ୟାର ସାଇଡ଼୍ ପ୍ରୋଫାଇଲ୍ କେମିତି କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ୟାର ସାଇଡ଼୍ ପ୍ରୋଫାଇଲ୍। ତ ଆମେ ଆରମ୍ଭ କରିବା ୟାର ହ୍ୱିଲ୍ରୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଏଲୟ ହ୍ୱିଲ୍ସ ମିଳୁଛି। ତ ଆମେ ଦେଖିବା ୟାର ଟାୟାର ପ୍ରୋଫାଇଲ୍ କେମିତି କ'ଣ ରହିଛି। 175/65 R14। ଏଇଥିରେ ଆପଣମାନଙ୍କୁ 14 ଇଞ୍ଚର ଏଲୟ ହ୍ୱିଲ୍ସ ମିଳୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣମାନଙ୍କୁ ଡିସ୍କ ବ୍ରେକ୍ ମିଳୁଛି। ତା ସହିତ ସସ୍ପେନ୍ସନ୍ ଟ୍ରାଭେଲ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଛି ଏତିକି ଆମାଉଣ୍ଟର ସସ୍ପେନ୍ସନ୍ ଟ୍ରାଭେଲ୍ ଆପଣମାନଙ୍କର ଅଛି। ତା ସହିତ ସାଇଡ଼୍ରେ ଆପଣମାନଙ୍କୁ ଟର୍ନ ଇଣ୍ଡିକେଟର ମିଳୁଛି। ଏଇଠି ଆପଣମାନଙ୍କର ଡୋର୍ରେ ଆପଣମାନେ ଦେଖିପାରୁଥିବେ, ଇଭିର ବ୍ୟାଜିଂ ରହିଛି, ଗୋଟେ ଗ୍ରାଫିକ୍ସ ଦିଆଯାଇଛି କିଛି ଏଇଠି ଆପଣମାନଙ୍କୁ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ୟାର outside rear view mirror dual tone କଲର୍ରେ ଆପଣମାନଙ୍କୁ ମିଳୁଛି। ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ଆପଣମାନଙ୍କୁ ମିଳୁଛି ୟାର ORVM। ତା ସହିତ ଆପଣମାନେ ଡୋର୍ ହ୍ୟାଣ୍ଡେଲ୍ ୟାର ଦେଖିପାରୁଥିବେ। ଏଇଥିରେ ଆପଣମାନଙ୍କୁ କ୍ରୋମ୍ ଫିନିସିଂ ଦିଆଯାଇଛି ଡୋର୍ ହ୍ୟାଣ୍ଡେଲ୍ରେ। ହ୍ୱାଇଟ୍ କଲର୍ ସହିତ ଆପଣମାନଙ୍କୁ କ୍ରୋମ୍ ଫିନିସିଂ ମଧ୍ୟ ମିଳୁଛି ଏଠି ଆପଣମାନଙ୍କୁ ଡୋର୍ ହ୍ୟାଣ୍ଡେଲ୍ରେ। ତା ସହିତ ଆପଣମାନେ ଦେଖିପାରୁଥିବେ ୟାର ୱିଣ୍ଡୋ ପ୍ରୋଫାଇଲ୍। ଏଇଠି ଆପଣମାନଙ୍କୁ ଗୋଟେ ସଫିସିଏଣ୍ଟ ଆମାଉଣ୍ଟର ୱିଣ୍ଡୋ ଆପଣମାନଙ୍କୁ ମିଳୁଛି, ଯେଉଁଟାକି ଆପଣମାନଙ୍କୁ କାର୍ ଭିତରେ ବସିଲେ ଏଇରି ଫିଲିଂ କରିବ ଆପଣମାନଙ୍କୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ୟାର ଚାର୍ଜିଂ ପାଇଁ ଅପସନ୍ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ଚାର୍ଜିଂ ପାଇଁ ଏଇଠି ଆପଣମାନଙ୍କର ସକେଟ୍ ଦିଆଯାଇଛି। ଚାର୍ଜିଂ ସକେଟ୍ ଆପଣମାନଙ୍କୁ ଏଇଠି ମିଳୁଛି। ତା ସହିତ ରିୟର ଟାୟାର ପ୍ରୋଫାଇଲ୍ ଆପଣମାନେ ଦେଖିପାରୁଥିବେ। ରିୟର ଟାୟାର ପ୍ରୋଫାଇଲ୍ ଆପଣମାନଙ୍କୁ 175/65 R14, ଦୁଇଟି front and rear tyre profile ଆପଣମାନଙ୍କୁ ସେମ୍ ମିଳୁଛି। ତା ସହିତ ସସ୍ପେନ୍ସନ୍ ଟ୍ରାଭେଲ୍ ମଧ୍ୟ କିଛି ସେମ୍ ମିଳୁଛି, ବଟ୍ ଅଲଗା ହେଉଛି ଆପଣମାନଙ୍କୁ ଫ୍ରଣ୍ଟରେ ଡିସ୍କ ବ୍ରେକ୍ ମିଳୁଛି, ରିୟରରେ ଆପଣମାନଙ୍କୁ ଡ୍ରମ୍ ବ୍ରେକ୍ସ ମିଳୁଛି। ଏଇଠି ୟାର ଫ୍ଲୋରରେ ତଳେ ଆପଣମାନଙ୍କୁ ବ୍ୟାଟେରିଜ୍ ମିଳୁଛି ୟାର। ତା ସହିତ ଆପଣମାନେ ଦେଖିପାରୁଥିବେ ୟାର ରିୟର ପ୍ରୋଫାଇଲ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ବ୍ଲାକ୍ କଲର୍ରେ ସାର୍କ ଫିନ୍ ଆଣ୍ଟିନା ମିଳୁଛି ଆପଣମାନଙ୍କୁ। ତା ସହିତ ରୁଫ୍ ସ୍ପଏଲର ମଧ୍ୟ ଆପଣମାନଙ୍କୁ ବ୍ଲାକ୍ କଲର୍ରେ ମିଳୁଛି। ଏଇଠି ଆପଣମାନଙ୍କୁ ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ମିଳୁଛି। ତା ସହିତ ରିୟର ଗ୍ଲାସ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସଫିସିଏଣ୍ଟ ଆମାଉଣ୍ଟରେ ରିୟର ଗ୍ଲାସ୍ ମିଳୁଛି। ତା ସହିତ ସେଣ୍ଟରରେ ଆପଣମାନଙ୍କର ଗୋଟେ ବଡ଼ ଟାଟାର ଲୋଗୋ ରହିଛି। ତା ସହିତ ଟିଗୋର ଇଭିର ବ୍ୟାଜିଂ ଏଇଠି ଆପଣମାନଙ୍କୁ ମିଳୁଛି। ଏଇଠି ଆପଣମାନଙ୍କର ନମ୍ବର ପ୍ଲେଟ୍ର ହାଉସିଂ ରହିଛି। ଏଇଠି ଆପଣମାନଙ୍କର ବ୍ୟାଜିଂର ଅପସନ୍ ରହିଛି, XT variant. ତା ସହିତ ବୁଟ୍ ଓପେନ୍ କରିବା ପାଇଁ ଏଇଠି ଆପଣମାନଙ୍କୁ କିରେ ଅପସନ୍ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପାୱାର୍ଡ ବାଇ ଇଲେକ୍ଟ୍ରା ଇଭି ଲେଖାଯାଇଛି, ଯେଉଁଟାକି ଇଲେକ୍ଟ୍ରା ଇଭି ଏଇ ଗାଡ଼ିର ମୋଟର୍ସ ଡିଜାଇନ୍ କରିଛି। ତା ସହିତ ୟାର ରିୟର ଲ୍ୟାମ୍ପ ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ LED unit ମିଳୁଛି ବ୍ୟାକ୍ ଲାଇଟ୍ରେ। ତା ସହିତ ଟର୍ନ ଇଣ୍ଡିକେଟର ମଧ୍ୟ ଆପଣମାନଙ୍କୁ ହ୍ୟାଲୋଜେନ୍ରେ ମିଳୁଛି। ଏଇଠି ଆପଣମାନଙ୍କୁ ବଡ଼ କ୍ରୋମ୍ ଫିନିସିଂ ଗୋଟେ ଦିଆଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ୟାର ବମ୍ପର ଆପଣମାନଙ୍କୁ ବ୍ଲାକ୍ କଲର୍ ଫିନିସିଂରେ ଦିଆଯାଇଛି। ଏଇଠି ଆପଣମାନଙ୍କର ରିଫ୍ଲେକ୍ଟର ରହିଛି। ଏଇଠି ଆପଣମାନଙ୍କର ରିଭର୍ସ ଲାଇଟ୍ ରହିଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଇଲେକ୍ଟ୍ରିକ୍ ବ୍ଲୁ କଲର୍ର ଲାଇନିଂ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କୁ ଜଣାଉଛି କି ଏଇଟା ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ବୋଲି। ପଛପଟେ ଆପଣମାନଙ୍କୁ ଚାରୋଟି ପାର୍କିଂ ସେନ୍ସର୍ସ ମିଳୁଛି ଏଇଠି ଆପଣମାନଙ୍କୁ।
ବର୍ତ୍ତମାନ ଆମେ ୟାର ଦେଖିବା ବୁଟ୍ ସ୍ପେସ୍ କେମିତି କ'ଣ ରହିଛି। ଏଇଠି ଆପଣମାନଙ୍କୁ 255 ଲିଟରର ବୁଟ୍ ସ୍ପେସ୍ ଆପଣମାନଙ୍କୁ ମିଳୁଛି। ଏଇଠି ଆପଣମାନଙ୍କ ଟୁଲ୍ କିଟ୍ ମିଳୁଛି। ତା ସହିତ ସ୍ପେୟାର ଟାୟାର ଆପଣମାନଙ୍କୁ ଏଇଠି ମିଳୁଛି। ଏଇଟା ଆପଣମାନଙ୍କୁ ସ୍ପେୟାର ଟାୟାର ଉପରେ ରହିଛି, କାହିଁକି ନା ୟାର ବ୍ୟାଟେରୀ ୟାର ତଳେ ଅଛି, ତ ଆପଣମାନଙ୍କୁ ସ୍ପେୟାର ଟାୟାର ଉପରେ ମିଳୁଛି। ତା ସହିତ ଦେଖିବା ୟାର ସ୍ପେୟାର ଟାୟାର ଟାୟାର ପ୍ରୋଫାଇଲ୍ କେମିତି କ'ଣ ରହିଛି। ସ୍ପେୟାର ଟାୟାର ମଧ୍ୟ ଆପଣମାନଙ୍କୁ 14 ଇଞ୍ଚର ଷ୍ଟିଲ୍ ହ୍ୱିଲ୍ ମିଳୁଛି। ଏଇଠି ଆପଣମାନଙ୍କୁ ସ୍ପେୟାର ଟାୟାର। ତା ସହିତ ଏଇଠି ଆପଣମାନଙ୍କୁ କୌଣସି ଇଲୁମିନେସନର ଅପସନ୍ ନାହିଁ ଏଇଠି ଆପଣମାନଙ୍କର। ତା ସହିତ ଆମେ ଦେଖିବା ୟାର ରିୟର ସିଟ୍ର କମ୍ଫର୍ଟ କେମିତି କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ରିୟର ଡୋର୍ ପ୍ୟାନେଲ୍ ଆପଣମାନଙ୍କୁ ବ୍ଲାକ୍ ଆଉ ବେଜ୍ କଲର୍, ବ୍ଲାକ୍ ଆଉ ଗ୍ରେ କଲର୍ ଫିନିସିଂରେ ଆପଣମାନଙ୍କୁ ମିଳୁଛି ରିୟର ଡୋର୍ ପ୍ୟାନେଲ୍। ତ ଏଇଠି ଆପଣମାନଙ୍କୁ ବ୍ଲାକ୍ କଲର୍ରେ ଡୋର୍ ହ୍ୟାଣ୍ଡେଲ୍ ମିଳୁଛି। ଏଇଠି ଆପଣମାନଙ୍କର ଟ୍ୱିଟର ଅପସନ୍ ରହିଛି, ଲକ୍ ଅନଲକ୍ ବଟନ୍ ଏଇଠି ଆପଣମାନଙ୍କର ମିଳୁଛି। ତା ସହିତ ଏଇଠି ଆପଣମାନଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳୁଛି। ଏଇଠି ଆପଣମାନଙ୍କୁ ଇଲେକ୍ଟ୍ରିକ୍ ପାୱାର ୱିଣ୍ଡୋ କଣ୍ଟ୍ରୋଲ ଏଇଠି ଆପଣମାନଙ୍କର ରହିଛି। ଏଇଠି ଆପଣମାନଙ୍କର ଛୋଟିଆ ଷ୍ଟୋରେଜ୍ ସ୍ପେସ୍ ରହିଛି, ଯେଉଁଟାକି ଆପଣ 1 ଲିଟର ବୋଟଲ ଆରାମସେ ରହିଯିବ ଏଇଠି ଆପଣମାନଙ୍କର। ତା ସହିତ ଏଇଠି ଆପଣମାନଙ୍କର ଗୋଟେ ସ୍ପିକରର ଅପସନ୍ ମିଳିଛି ଏଇଠି। ତା ସହିତ ରିୟର ସିଟ୍ ଆପଣମାନେ ଦେଖିପାରୁଥିବେ, ଫ୍ୟାବ୍ରିକ୍ ଆପୋଲଷ୍ଟ୍ରିରେ ଆପଣମାନଙ୍କୁ ରିୟର ସିଟ୍ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କୁ 3 ପଏଣ୍ଟ ସିଟ୍ ବେଲ୍ଟ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କୁ ଫିକ୍ସଡ ହେଡ଼ରେଷ୍ଟ ମିଳୁଛି ରିୟର ସିଟ୍ରେ ଆପଣମାନଙ୍କୁ। ସେଣ୍ଟରରେ ଏହାର ଆର୍ମ ରେଷ୍ଟ ରହିଛି ରିୟର ସିଟ୍ର। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଟ୍ୱିନ୍ କପ୍ ହୋଲ୍ଡର ରହିଛି। ଏଇଠି ଆପଣମାନେ ଆରାମସେ ବସିପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଗୋଟେ ହ୍ୟାଣ୍ଡେଲ୍ ରହିଛି, ଗ୍ରାବ୍ ହ୍ୟାଣ୍ଡେଲ୍। ଦୁଇ ପଟ ସାଇଡ଼୍ରେ ଆପଣମାନଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଲେଗ୍ ସ୍ପେସ୍ ଦେଖିପାରୁଥିବେ, ସଫିସିଏଣ୍ଟ ଆମାଉଣ୍ଟର ଲେଗ୍ ସ୍ପେସ୍ ଅଛି। ମୋ ହାଇଟ୍ 6 ଫୁଟ, ତ ଆପଣମାନେ ଦେଖିପାରୁଥିବେ ଆହୁରି ଏତିକି ଲେଗ୍ ସ୍ପେସ୍ ବଞ୍ଚୁଛି। ଲେଗ୍ ସ୍ପେସ୍ ଆପଣମାନଙ୍କୁ ସଫିସିଏଣ୍ଟ ଆମାଉଣ୍ଟରେ ମିଳିବ। ତା ସହିତ ଆପଣମାନେ ଦେଖିପାରୁଥିବେ ୟାର ସେଣ୍ଟର କନସୋଲ୍। ଏଇଠି ଆପଣମାନଙ୍କୁ ଗୋଟେ ବୋଟଲ ହୋଲ୍ଡର ମିଳୁଛି। ତା ସହିତ ସେଣ୍ଟର ଟନଲ୍ ଟିକେ ଉଚ୍ଚା ଅଛି ୟାର, ତ ତିନି ଜଣ ବସିପାରିବେ, କିନ୍ତୁ କମ୍ଫର୍ଟେବଲ୍ ନୁହଁ। ତା ସହିତ ଆପଣମାନେ ଦେଖିପାରୁଥିବେ ରିୟର ସିଟ୍ରେ ଆପଣମାନଙ୍କୁ ଏଇଠି କୌଣସି ପ୍ରକାର ମ୍ୟାଗାଜିନ୍ ହୋଲ୍ଡର ଆପଣମାନଙ୍କୁ ମିଳୁନି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଏତିକି ଆମାଉଣ୍ଟର ହେଡ଼ରୁମ୍ ମିଳୁଛି ଆପଣମାନଙ୍କୁ। ତ 6 ଫୁଟ ହାଇଟ୍ର କୌଣସି ବି ଲୋକ ହେଲେ ଆରାମସେ ବସିପାରିବେ। 6 ଫୁଟ ହାଇଟ୍ର ଲୋକ ହେଲେ ମଧ୍ୟ ଏତିକି ଆପଣଙ୍କୁ ହେଡ଼୍ ସ୍ପେସ୍ ମିଳୁଛି। ତା ସହିତ ୟାର ରୁଫ୍ ଆପଣମାନେ ଦେଖନ୍ତୁ, ରୁଫ୍ ଆପଣମାନଙ୍କୁ ବେଜ୍ କଲର୍ରେ ରୁଫ୍ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କୁ ଇଲୁମିନେସନ୍ ପାଇଁ ଲାଇଟ୍ ରହିଛି, ଯେଉଁଟାକି ଆପଣମାନଙ୍କର LED unit ରହିଛି। ତା ସହିତ ପଛପଟେ ଆପଣମାନଙ୍କୁ ଏଇଠି ପାର୍ସଲ ଟ୍ରେ ମଧ୍ୟ ଆପଣମାନଙ୍କୁ ମିଳୁଛି ଏଇଠି। ତା ସହିତ ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ଡ୍ରାଇଭର ସାଇଡ୍ ଡୋର୍ର ଭ୍ୟୁ। ଏଇଠି ବି ଆପଣମାନଙ୍କୁ ଡୁଏଲ୍ ଟୋନ୍ କଲର୍ରେ ଡ୍ରାଇଭର ସାଇଡ୍ ଡୋର୍ ପ୍ୟାନେଲ୍ ମିଳୁଛି। ଏଇଠି ଆପଣମାନଙ୍କର ଡୋର୍ ହ୍ୟାଣ୍ଡେଲ୍ ମିଳୁଛି। ଏଇଠି ପିଆନୋ ବ୍ଲାକ୍ ଫିନିସିଂରେ ଡୋର୍ ହ୍ୟାଣ୍ଡେଲ୍ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ପାୱାର ୱିଣ୍ଡୋର କଣ୍ଟ୍ରୋଲ୍ସ ରହିଛି। ତା ସହିତ ଚାଇଲ୍ଡ ଲକ୍ ଅନଲକ୍ର ଏଇଠି ଆପଣମାନଙ୍କର ବଟନ୍ ରହିଛି। ତା ସହିତ ଏଇଠି ଆପଣମାନଙ୍କର 1 ଲିଟର ବୋଟଲ ରଖିବା ପାଇଁ ଏଇଠି ଆପଣମାନଙ୍କର ସ୍ପେସ୍ ଦିଆଯାଇଛି। ତା ସହିତ ଏଇଠି ଛୋଟିଆ ଆମାଉଣ୍ଟର ଗୋଟେ ଷ୍ଟୋରେଜ୍ ସ୍ପେସ୍ ଦିଆଯାଇଛି। ଡୋର୍ ଲକ୍ ଅନଲକ୍ ପାଇଁ ଏଇଠି ଆପଣମାନଙ୍କର ବଟନ୍ ରହିଛି। ଏଇଠି ଆପଣମାନଙ୍କର ସ୍ପିକର ରହିଛି। ଏଥିରେ ଆପଣମାନଙ୍କୁ 172 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳୁଛି। ଡ୍ରାଇଭର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଚାର୍ଜିଂ ଲିଡ୍ ଓପେନ୍ କରିବା ପାଇଁ ବଟନ୍ ରହିଛି। ତା ସହିତ ଏଇଠି ଆପଣମାନଙ୍କୁ ରିୟର ବୁଟ୍ର ଡୋର୍ ଓପେନ୍ କରିବା ପାଇଁ ଏଇଠି ଆପଣମାନଙ୍କର ବଟନ୍ ରହିଛି। ତା ସହିତ ଏଇଠି ଆପଣମାନଙ୍କର ଇଞ୍ଜିନ୍ ହୁଡ୍ ଓପେନ୍ କରିବା ପାଇଁ ବଟନ୍ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଟା ଯେହେତୁ ଇଲେକ୍ଟ୍ରିକ୍ ଭେହିକିଲ୍, ତ ଏଇଠି ଆପଣମାନଙ୍କର ଏସିଲରେସନ୍ ପେଡାଲ, ତା ସହିତ ବ୍ରେକ୍ ପେଡାଲ ମଧ୍ୟ ଏଇଠି ଆପଣମାନଙ୍କୁ ମିଳୁଛି। ୟାର ଡ୍ୟାସବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ସିଙ୍ଗଲ ଟୋନ୍ କଲର୍ରେ ଆପଣମାନଙ୍କୁ ମିଳୁଛି। ତା ସହିତ ଏଇଠି ଆମେ ଦେଖିବା ଗ୍ଲୋଭ ବକ୍ସର ଷ୍ଟୋରେଜ୍ କେମିତି କ'ଣ ରହିଛି। ଗ୍ଲୋଭ ବକ୍ସରେ ମଧ୍ୟ ଆପଣମାନଙ୍କୁ ଡିସେଣ୍ଟ ଆମାଉଣ୍ଟର ଷ୍ଟୋରେଜ୍ ସ୍ପେସ୍ ମିଳୁଛି ଗ୍ଲୋଭ ବକ୍ସରେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, black colour, piano black colour ଫିନିସିଂରେ ୟାର ଏସି ଭେଣ୍ଟସ୍ ଦିଆଯାଇଛି। ତା ସହିତ ଏ ପିଲରରେ ଆପଣମାନଙ୍କୁ ଟ୍ୱିଟର ମିଳୁଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, କିଛି ଅଲଗା ଟାଇପ୍ର ଡିଜାଇନ୍ ଏଇଠି ଦିଆଯାଇଛି। ତା ସହିତ ସେଣ୍ଟରରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ଏସି ଭେଣ୍ଟ ଦିଆଯାଇଛି। ତା ସହିତ ଏଇଠି ଆପଣମାନଙ୍କର ହାଜାର୍ଡ ଲ୍ୟାମ୍ପର ବଟନ୍ ଦିଆଯାଇଛି। ତା ତଳେ ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟିଆ TFT screen ଦିଆଯାଇଛି। ତା ସହିତ ଏଇଠି ଆପଣମାନଙ୍କର ସ୍କ୍ରିନ୍ ରିଲେଟେଡ୍ କଣ୍ଟ୍ରୋଲ୍ସ ମଧ୍ୟ ଦିଆଯାଇଛି। ଏଇଠି ଆପଣମାନଙ୍କୁ ସ୍କ୍ରିନ୍ ଅନ୍ ଅଫ୍ କରିବା ପାଇଁ ଅପସନ୍ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କୁ ସ୍କ୍ରିନ୍ର କଣ୍ଟ୍ରୋଲ ସବୁ ରହିଛି। ୟାର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ପିଆନୋ ବ୍ଲାକ୍ ଫିନିସିଂରେ ୟାର ଚାରିପଟେ ଡିଜାଇନ୍ ଦିଆଯାଇଛି।
ତା ସହିତ ତଳେ ଆପଣମାନେ ଦେଖିପାରୁଥିବେ, ପିଆନୋ ବ୍ଲାକ୍ ଫିନିସିଂରେ ୟାର ଏସି ଭେଣ୍ଟ କଣ୍ଟ୍ରୋଲ୍ସ ରହିଛି ସବୁ, ଏସି ପ୍ୟାନେଲ୍ ରହିଛି ୟାର। ଏଇଠି ଆପଣମାନେ ଦେଖିପାରୁଥିବେ USB charging socket, ଅକ୍ସର ସକେଟ୍। ତା ସହିତ ଏଇଠି ଆପଣମାନଙ୍କୁ 12 ଭୋଲ୍ଟ ଚାର୍ଜିଂ ସକେଟ୍ର ଅପସନ୍ ମଧ୍ୟ ଆପଣମାନଙ୍କୁ ମିଳୁଛି ଏଇଠି। ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ ଡିସେଣ୍ଟ ଆମାଉଣ୍ଟର ଷ୍ଟୋରେଜ୍ ସ୍ପେସ୍ ରହିଛି। ଏଇଠି ଆପଣମାନେ ଚାହିଁଲେ ଚାବି କିମ୍ବା କୌଣସି ଛୋଟିଆ ମୋଟିଆ ଜିନିଷ ରଖିପାରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ଗିୟର ଲିଭର, ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳୁଛି। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍, ତ ଏଥିରେ ଆପଣମାନଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ହିଁ ମିଳୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ବୋଟଲ ହୋଲ୍ଡର ରହିଛି। ତା ସହିତ ଏଇଠି ଆପଣମାନଙ୍କର ହ୍ୟାଣ୍ଡ ବ୍ରେକ୍ ରହିଛି। ଏଇଠି ଆପଣମାନଙ୍କୁ ବୋଟଲ ହୋଲ୍ଡର ମଧ୍ୟ ମିଳୁଛି। ତା ସହିତ ଏଇଠି ଆପଣମାନଙ୍କୁ ଛୋଟିଆ ଷ୍ଟୋରେଜ୍ ସ୍ପେସ୍ ଆପଣମାନଙ୍କୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ କଲର୍ରେ ଫେବ୍ରିକ୍ ଅପହୋଲଷ୍ଟ୍ରି ଏଇଥିରେ ଆପଣମାନଙ୍କୁ ମିଳୁଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ସିଟ୍ ବେଲ୍ଟ। ଏଇଥିରେ ଆପଣମାନଙ୍କୁ ଫିକ୍ସଡ ସିଟ୍ ବେଲ୍ଟ ମିଳୁଛି। ଏଇଠି ଆପଣମାନଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ମିଳୁଛି। ପାସେଞ୍ଜର ସାଇଡ୍ ଡୋର୍ରେ ଆପଣମାନଙ୍କୁ ନର୍ମାଲ ସନଭାଇଜର ମିଳୁଛି ଏଇଥିରେ ଆପଣମାନଙ୍କୁ। ତା ସହିତ ଡ୍ରାଇଭର ସାଇଡ୍ ସନଭାଇଜରରେ ମଧ୍ୟ ଆପଣମାନଙ୍କୁ ଟିକଟ ହୋଲ୍ଡର ଅପସନ୍ ରହିଛି। ତା ସହିତ ଏଇଠି ଆପଣମାନଙ୍କର ମାଇକ୍ର ଅପସନ୍ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ IRVM। ୟାର ଷ୍ଟେରିଂ ହ୍ୱିଲ୍ ଆପଣମାନେ ଦେଖିପାରୁଥିବେ, ରାଉଣ୍ଡ ଷ୍ଟେରିଂ ହ୍ୱିଲ୍ ଦିଆଯାଇଛି ଏଥିରେ। ତା ସହିତ ଆପଣମାନଙ୍କୁ ପ୍ଲାଷ୍ଟିକ୍ ଫିନିଶରେ ୟାର ଷ୍ଟେରିଂ ହ୍ୱିଲ୍ ମିଳୁଛି ଆପଣମାନଙ୍କୁ। ଏଇଠି ଆପଣମାନଙ୍କୁ ପିଆନୋ ବ୍ଲାକ୍ ଟ୍ରିଟମେଣ୍ଟ ଦିଆଯାଇଛି। ତା ସହିତ ଏଇଠି ଆପଣମାନଙ୍କୁ ସେଣ୍ଟରରେ ଟାଟାର ଲୋଗୋ ଦିଆଯାଇଛି। ତା ସହିତ ହର୍ନ ପ୍ୟାଡ୍ ମଧ୍ୟ ଏଇଠି ଆପଣମାନଙ୍କୁ ଦିଆଯାଇଛି। ଏଇଠି ଆପଣମାନଙ୍କର ଏୟାର ବ୍ୟାଗ୍ ଅପସନ୍ ରହିଛି, ଯେଉଁଟାକି SRS ଥ୍ରୋରୁ ଏୟାର ବ୍ୟାଗ୍ ରହୁଛି ୟାର। ଲେଫ୍ଟ ସାଇଡ଼୍ରେ ୟାର ୱାଇପର ରିଲେଟେଡ୍ କଣ୍ଟ୍ରୋଲ୍ସ ରହିଛି। ଏଥିରେ ଆପଣମାନଙ୍କୁ ଅଟୋମେଟିକ୍ ୱାଇପରର ଅପସନ୍ ମିଳୁନି। ତା ସହିତ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ୟାର ହେଲୋ ହେଡ଼ଲ୍ୟାମ୍ପ ଆଉ ତା ସହିତ ଟର୍ନ ଇଣ୍ଡିକେଟରର ଅପସନ୍ ଏଇଠି ଆପଣମାନଙ୍କୁ ମିଳୁଛି ନୋବ୍। ତା ସହିତ ୟାର ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ୟାର RPM metre ଏଇଠି ଆପଣମାନଙ୍କୁ ମିଳୁନି। ଏଇଠି ଆପଣମାନଙ୍କର ବ୍ୟାଟେରୀର ଚାର୍ଜିଂ ପରସେଣ୍ଟେଜ ଅନୁସାରେ ଦେଖାଉଛି ଏଇଠି ଆପଣମାନଙ୍କୁ। ସେଣ୍ଟରରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଛୋଟିଆ TFT screen ଆପଣମାନଙ୍କୁ ଦିଆଯାଇଛି। ଉପରେ ଆପଣମାନେ ଦେଖିପାରୁଥିବେ, ଗିୟର ରିଲେଟେଡ୍ କଣ୍ଟ୍ରୋଲ୍ସ ଆପଣମାନଙ୍କୁ ମିଳୁଛି। ତା ସହିତ ତା ତଳେ ଆପଣମାନଙ୍କୁ ଟ୍ରିପ୍ ସେଟ୍ କରିବା ପାଇଁ ଟ୍ରିପ୍ ମିଟର ଆପଣମାନଙ୍କୁ ଶୋ କରାଉଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, କିଲୋମିଟର ଆପଣମାନଙ୍କୁ ଦେଖାଉଛି। ତା ସହିତ ଡିଷ୍ଟାନ୍ସ ଟୁ ଏମ୍ପଟି ଦେଖାଉଛି ଆପଣମାନଙ୍କୁ 36 କିଲୋମିଟର। ତା ସହିତ ଏଇଠି ଆପଣମାନଙ୍କୁ ବ୍ୟାଟେରୀର ଲେଭେଲ୍ ଦେଖାଉଛି। ତା ସହିତ ଟ୍ରିପ୍ ସେଟ୍ କରିବା ପାଇଁ ଏଠି ଆପଣମାନଙ୍କୁ ସେଟ୍, ତା ସହିତ ମୋଡ୍ ସେଟ୍ କରିବା ପାଇଁ ଏଠି ଆପଣମାନଙ୍କୁ ଦୁଇଟି ନବ୍ ଦିଆଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ଛୋଟିଆ ସ୍କ୍ରିନ୍ ଗୋଟେ ରହିଛି। ସ୍କ୍ରିନ୍ରେ ଆପଣମାନଙ୍କୁ ମଲ୍ଟିପଲ୍ ଟାଇପ୍ର ଫିଚର୍ସ ଆପଣମାନଙ୍କୁ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମିଡ଼ିଆ, ରେଡ଼ିଓ, ତା ସହିତ ଫୋନ୍। ଏଇଟା ବ୍ୟାକ୍ର ଅପସନ୍। ଏ ଡିସପ୍ଲେ ଅନ୍ ଅଫ୍ କରିବା ପାଇଁ ଏଇଠି ଆପଣମାନଙ୍କର ବଟନ୍ ରହିଛି। ତା ସହିତ ଅପସନ୍ସ ଦେଖିବା, ଏଇଠି ଆପଣମାନଙ୍କର ଅଟୋ ଷ୍ଟୋର୍, ସ୍କାନ୍, ଏଇଭଳିଆ କିଛି ଅପସନ୍ସ ଆପଣମାନଙ୍କୁ ମିଳୁଛି ଏଇଠି। ଏଇଟା ଭଲ୍ୟୁମ୍ ବଟନ୍ ରହିଛି ଆପଣମାନଙ୍କର। ଅପସନ୍ରେ ଆପଣମାନେ ଦେଖିପାରୁଥିବେ, ସ୍କାନ୍, ବ୍ୟାକ୍ ଅପସନ୍ ରହିଛି। ଡ୍ରାଇଭର ସାଇଡ଼୍ରେ ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରେଜ୍ ସ୍ପେସ୍ ମିଳୁଛି ଏଇଠି ଆପଣମାନଙ୍କୁ। ୟାର ଇଞ୍ଜିନ୍ ବେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ମୋଟର ରହିଛି। ଏଇଠି ଆପଣମାନଙ୍କୁ କୌଣସି ପ୍ରକାର ଇଞ୍ଜିନ୍ ମିଳୁନି ଏଇଠି ଆପଣମାନଙ୍କୁ। ଏଇଠି ଆପଣମାନଙ୍କର ମୋଟର ରହିଛି, ଯେଉଁଟାକି ଇଲେକ୍ଟ୍ରିକରେ ଚାଲୁଛି। ଟାଟା ଟିଗୋର ଇଭିରେ ଆପଣମାନଙ୍କୁ 250 କିଲୋମିଟର ମାଇଲେଜ ଆପଣମାନଙ୍କୁ ମିଳୁଛି। 100% ଫୁଲ୍ ଚାର୍ଜ କଲେ ଆପଣମାନେ 250 କିଲୋମିଟର ରାଇଡ଼୍ କରିପାରିବେ, ଯେଉଁଟାକି ARAI mileage ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତା ସହିତ ଇଞ୍ଜିନ୍ ହୁଡ଼୍ରେ ଆପଣମାନେ ଦେଖିପାରୁଥିବେ, ଗୁଡ୍ ଆମାଉଣ୍ଟର ଇନ୍ସୁଲେସନ୍ ପାଇଁ ବ୍ଲାକ୍ ଟାଇପ୍ର କାର୍ପେଟ୍ ମ୍ୟାଟ୍ ଦିଆଯାଇଛି ଏଇଠି ଆପଣମାନଙ୍କୁ। ନର୍ମାଲ ଚାର୍ଜର ମିଳୁଛି, ଯେଉଁଟାକି ଆପଣମାନଙ୍କୁ ଟାଟା ମୋଟର୍ସ ଥ୍ରୋରୁ ମିଳୁଛି ଚାର୍ଜର। ଆପଣମାନେ ଏଇଟା ଘରେ ବସାଇ ପାରିବେ ଚାର୍ଜ। ଏଇ ଟାଇପ୍ର କିଛି ୟାର ଚାର୍ଜର ଆପଣମାନଙ୍କୁ ମିଳୁଛି ଟାଟା ମୋଟର୍ସ ଥ୍ରୋରୁ ଇଭିରେ, ଟିଗୋର ଇଭିରେ। ତା ସହିତ ଆପଣମାନେ ଦେଖିବେ, ଏଇଠି ଆପଣମାନଙ୍କର ଇନପୁଟ୍ ପାଇଁ ଅପସନ୍ ରହିଛି ଏଇଠି ଆପଣମାନଙ୍କୁ। ଏଇଟା ଆପଣମାନେ ଲଗେଇବେ ଚାର୍ଜିଂ କଲାବେଳେ କିଛି ଏଇଭଳିଆ ଲାଗିବ। ତା ସହିତ ଆଉ ଗୋଟେ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଘରେ ଆପଣମାନଙ୍କର 15 ଆମ୍ପିୟର ସକେଟ୍ରେ ଏଇଟା ଆପଣମାନଙ୍କର ଲାଗିବ।
ଏଇଟା ଥିଲା ଟାଟା ଟିଗୋର ଇଭିର ରିଭ୍ୟୁ। ତ ଏଇଭଳି ନୂଆ ନୂଆ କାର୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।